ଦେଖନ୍ତୁ, ଇଏ ମୋ ମା। ଏ ମା, ଲାଇକ୍ ସେୟାର କହିଦିଅ। ଲାଇକ୍ କରିବେ କହିଦିଅ।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କହିଦିଅ, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବେ।
ହଁ, କରିଦେବେ ହେଲା ସାନୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ସଣ୍ଡେ। ଆଜିର ବ୍ଲଗ୍ଟି ମୁଁ ପାଖାପାଖି କେତେ ବାଜିଛି ଏବେ? କେତେ ବାଜିଛି? 12ଟା ପାଖାପାଖି ଷ୍ଟାର୍ଟ କରିଛି। ସକାଳୁ କିଛି ବ୍ଲଗ୍ ଷ୍ଟାର୍ଟ କରିନି। ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଭାବୁଥିବେ ନା ଏଇଟା କେଉଁ ଜାଗା। ଚାଲନ୍ତୁ, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖେଇ ଦେଉଛି। ଏ ବ୍ୟାକଗ୍ରାଉଣ୍ଡ ଦେଖିକି ଭାବୁଥିବେ ନା ଏଇଟା ଗୋଟେ ନୂଆ ଜାଗା ବୋଲି। ହଁ ଆଜ୍ଞା, ଏଇଟା ହେଉଛି ମୋ ବାପଘର। ମୁଁ କାଲି ଆସିଛି, ତ କାଲିଠୁ କିଛି ବ୍ଲଗ୍ କରିନଥିଲି। ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି। ଯେହେତୁ ଆଜି ସଣ୍ଡେ ଅଛି, ତ ଲେଟ୍ ଟିକେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ରୋଷେଇ ବି ଭାଇ କରୁଛି। ଆଜିର ସଣ୍ଡେ ସ୍ପେଶିଆଲ ଆଉ ଜ୍ୱାଇଁଙ୍କର ଶ୍ୱଶୁର ଘରେ କେଉଁ ଭଳିଆ ଚର୍ଚ୍ଚା, ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଖାଲି ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆସ୍ତେ ଆସ୍ତେ ସବୁ ଜାଣିପାରିବେ। ତ ଆଉ ୱିକେଣ୍ଡ ସ୍ପେଶାଲକୁ ଏନ୍ଜୟ କରନ୍ତୁ। ଆମେ ଯେମିତି ମୋ ବାପ ଘରକୁ ଆସିକି ଏନ୍ଜୟ କରୁଛୁ, ଆପଣମାନେ ବି ଆପଣଙ୍କ ଜାଗାରେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିଦେବା। ଦେଖନ୍ତୁ, ଏ ମୋର କାକା ପୁଅ ଭାଇ। ହାଇ କହିଦେ।
ହାଇ।
କେମିତି ଅଛନ୍ତି? ଦେଖନ୍ତୁ, ଆମ ରୋଷେଇଆ, ସ୍ପେଶାଲ ରୋଷେଇଆ, ସେ ଚୁପ୍ ଚୁପ୍ ଏଇଠି ଖାଇଦଉଛି ଝୋଳ। ଏଇ ଖାଇଦଉଛି ସେ। ଏ ଦେଖନ୍ତୁ, ମୋ ମା ଖାଲି ଲୁଗା ଉଠଉଛନ୍ତି। ଆମ ଠାକୁର ଘର ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଆମ ଠାକୁର ଘର ଦେଖାଯାଉଛି। ଆମ ଠାକୁର ଘର ଆପଣମାନଙ୍କୁ। ବାପ ଘରକୁ ଆସିଲେ ସମସ୍ତଙ୍କର କିଛି ଖୁସି ଅଲଗା ନା। ତ ଆପଣମାନେ ମୋ ମୁହଁର ଚାର୍ମ ଦେଖିକି ଜାଣିପାରୁଥିବେ ଯେ କ'ଣ କହିବା। ଏପଟେ ରୋଷେଇ ଚାଲିଛି ଆମର ଝରକାରେ। ଆମର ଦେଖନ୍ତୁ, ଆମର ଏଇଠି ପପୟା ଗଛ, କଦଳୀ ଗଛ ସବୁ ଆପଣମାନଙ୍କୁ ଦେଖିବେ। ଦେଖନ୍ତୁ କେତେ ଖରା, ମୁଁ ଜମା ଅନେଇ ପାରୁନି। ମାନେ ସବୁ ଝିଅମାନଙ୍କର ତ ଅଲଗା ପ୍ରକାର ଖୁସି ବାପ ଘରକୁ ଆସିଲେ। ଆପଣମାନେ ତ ଅଲରେଡ଼ି, ମୁଁ କହୁଛି, ମୋ ହସ ଦେଖି ଜାଣିପାରୁଥିବେ ଯେ ମୁଁ କେତେ ଖୁସି ଅଛି ଆସିକି। ତ ଶାଶୁଘରେ ଗୋଟେ ପ୍ରକାର ଫିଲିଙ୍ଗସ୍, ବାପ ଘରେ ଗୋଟେ ପ୍ରକାର ଫିଲିଙ୍ଗସ୍, ବାରିପଦାରେ ଗୋଟେ ପ୍ରକାର ଫିଲିଙ୍ଗସ୍, ତ ସବୁ ଜାଗାରେ ଅଲଗା ଅଲଗା ଫିଲିଙ୍ଗସ୍। ତ ଆପଣମାନେ ତ ମୋ ଶାଶୁଘର ବ୍ଲଗ୍ ଦେଖିଲେ, ବାରିପଦାର ବ୍ଲଗ୍ ଦେଖିଛନ୍ତି। ଏବେ ମୁଁ ଆପଣଙ୍କୁ ମୋ ବାପଘରର ବ୍ଲଗ୍ ଦେଖେଇବି। ତ ଦେଖନ୍ତୁ, କଦଳୀ ପତ୍ର କେତେ। ଆଜି ଆମର କଦଳୀ ପତ୍ରରେ ଭାତ ଖିଆ ହେବ। ମଟନ୍ ଭାତ ସହିତ କଦଳୀ ପତ୍ରର ମଜା କିଛି ଅଲଗା। ତ ଆଜି ଆମେ କଦଳୀ ପତ୍ରରେ ଭାତ ଖାଇବୁ। ଏଇଟା ଦେଖ, ଏଇଟା ଦେଖ, ଏଇଟା ଭଲ ଲାଗିଲା। ଦେଖନ୍ତୁ, ମା ଏଠି ଭାତ ବାଢ଼ୁଛନ୍ତି। ଭଲ ଲାଗୁଛି? ହେଁ, ଭଲ ଲାଗୁଛି। ଇଏ ଖାଲି ତ ଏବେ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ଆମେ ଖାଇ ପିଇକି ପୁରା ଶୋଇପଡ଼ିଥିଲୁ। ଏବେ ଉଠିକି ସେ ତାର ମକା ଖାଉଛନ୍ତି। ତାଙ୍କ ଶାଶୁ ବନେଇକି ଦେଇଛନ୍ତି ମକା, ସେ ମକା ଖାଉଛନ୍ତି। ମୁଁ ଟିକେ ବାରିପଟକୁ ଆସିଲି ବୁଲିବା ପାଇଁ। ଦେଖନ୍ତୁ, ଏଇଟା ଆମ ଘର। ଚାଲନ୍ତୁ, ମୁଁ ଦେଖେଇବି ଆମ ବାଡ଼ିରେ କ'ଣ ହେଇଛି। ଆପଣମାନଙ୍କୁ ଦେଖୁଛି ଗୋଟେ ଜିନିଷ। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଗେଣ୍ଡୁ ଗଛ କାକି ଲଗେଇଛନ୍ତି। ଏଠି ପପୟା ଗଛ, ଏଠି ବାଇଗଣ ଗଛ, ଏଇଟା କାକୁଡ଼ି ବୋଧେ, ହଁ, କାକୁଡ଼ି ଗଛ। ଏଠି ଦେଖନ୍ତୁ ଆମର ଡାଳିମ୍ବ। ଡାଳିମ୍ବ ଦେଖନ୍ତୁ କେତେ ସୁନ୍ଦର ଡାଳିମ୍ବ ଗୋଟେ ଗୋଟେ ହେଇଛି। ଗୋଟେ ବଡ଼ ହେଇଥିଲା, କିଛି ଖାଇଛନ୍ତି। ଏଇଟା ଡାଳିମ୍ବ, ଡାଳିମ୍ବ କଷି ହେଇଛି, ବଡ଼ ହେବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ, ଆମ ଗଛରେ ଅଙ୍ଗୁର ହେଇଛି। ଦେଖନ୍ତୁ, ଆଉ ଟିକେ ବଡ଼ ହେବ ଅଙ୍ଗୁରଟା। ହେଲେ ହେଇ ଦେଖନ୍ତୁ, ଏଇଠି ହେଇଛି ଅଙ୍ଗୁର। ଅଙ୍ଗୁର ଗଛ ହେଇଛି ଆମର। କୁକୁଡ଼ା ବୁଲୁଛନ୍ତି ଏଠି। କେତେ ଗଛ ଲଗେଇଛନ୍ତି ଦେଖନ୍ତୁ। ଏଠି ଭୁସୁଙ୍ଗା ଗଛ, ଟଗର ଗଛ। ପୋଇ ପତ୍ର ଗୁଡ଼ା କେତେ ବଡ଼ ବଡ଼ ହେଇଛି ସବୁ ପତ୍ର, ମାନେ ଦୁଇଟା ତିନିଟା ପତ୍ରରେ ଶାଗ ହେଇଯିବ। ବାବା, କେତେ ବଡ଼ ବଡ଼ ପତ୍ର! ଆପଣ ଭିଡ଼ିଓରେ ଦେଖାଯାଉଥିବ କି ନାହିଁ, କିନ୍ତୁ ସାମ୍ନାରେ ବହୁତ ବଡ଼ ବଡ଼ ପତ୍ର।
କେତେ କାକୁଡ଼ି ଫୁଲ ସବୁ ହେଇଛି। ରାତିରେ ଯେହେତୁ ମସରୁମ୍ ଚିଲି ଆଉ ରୁଟି, ସେଥିପାଇଁ ଏଠି ମସରୁମ୍କୁ ମାରିନେସନ୍ କରି ରଖିଦିଆଯାଇଛି। ତେଲ ପୁରା ପିନ୍ଧୁନାହାନ୍ତି ପରା। ଏଇଠି ପାଠ ପଢୁଛି ଆଉ ଜଣେ, ଦେଖନ୍ତୁ। ବାବା ପୁରା ପିଇ ଯାଉଛି ତ ଇଏ। ଦେଖନ୍ତୁ, ଏଠି ପିଆଜ କଟାକଟି ହେଇଯାଇଛି, କ୍ୟାପ୍ସିକମ୍, ଧନିଆ ପତ୍ର, ଛୋଟ ଛୋଟ ପିଆଜ, ଆଉ ଏଠି ରସୁଣ ଆଉ ଅଦା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। ନମସ୍କାର, ଜୟ ଜଗନ୍ନାଥ, ରହିଲି, ଟାଟା, ବାଇ, ଗୁଡ୍ ନାଇଟ୍।